ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଉ କିମ୍ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଉ, ଅର୍ଥାତ୍ ଆପଣମାନେ ଯଦି ଦେଖିବେ OSSC ଏବଂ OSSSC ତରଫରୁ ବିଭିନ୍ନ ସମୟରେ ବହୁତ ସାରା ରିକ୍ରୁଟମେଣ୍ଟ ଆସେ, ଯେଉଁଥିରେ କି ଆମେ ଦେଖିଛୁ ବିଭିନ୍ନ ସାରା ସମସ୍ୟା ହୁଏ ସରକାରଙ୍କ ଉପରେ ଚାପ ପରେ। ତା ଭିତରେ କିନ୍ତୁ ଆଶାୟୀମାନେ ପାଠ ପଢ଼ି ପରୀକ୍ଷା ଦିଅନ୍ତି ଏବଂ ବିଳମ୍ବ ହେଲେ ମଧ୍ୟ ଯେଉଁମାନେ ପ୍ରକୃତରେ ଆଶାୟୀ ସେମାନେ ସରକାରୀ ଚାକିରି ଖଣ୍ଡିଏ କରନ୍ତି। ତା ଭିତରେ ବର୍ତ୍ତମାନ ସମୟରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ବହୁତ ସାରା ରିକ୍ରୁଟମେଣ୍ଟ ଚାଲିଛି, LTR recruitment ବା ଲିଭ୍ ଟିଚର ଯେଉଁ ରିଜର୍ଭ ପୋଷ୍ଟ ଆପଣଙ୍କର 6025ଟି ପଦବୀ ବାହାରିଥିଲା, ଗୋଟିଏ କେସ୍ ଫାଇଲ୍କୁ ନେଇ ବର୍ତ୍ତମାନ ସମୟରେ ଯାହାକି ବିଭିନ୍ନ ଗ୍ରୁପ୍ରେ ଆପଣଙ୍କର ଯେଉଁ ଚର୍ଚ୍ଚା ହେଉଛି ଏବଂ ଆପଣମାନଙ୍କୁ ତା'ର PDF ମଧ୍ୟ ଦେଖେଇବି, ଯେଉଁଥିରେ କି ଆପଣମାନେ ଜାଣିଥିବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ LTR prelim exam ହେଇଥିଲା, ଯେଉଁଥିରେ ପିଲାମାନେ ବାରମ୍ବାର ଗୋଟେ ଏଲିଗେସନ୍ ଆଣିଥିଲେ, ବିଭିନ୍ନ ଗଣମାଧ୍ୟମରେ ବି ଆପଣମାନେ ଦେଖିଥିବେ, କ୍ୱଶ୍ଚେନ୍ ପେପର ସିଲ୍ ଖୋଲାଯାଇଥିବା କଥାକୁ ନେଇ ଏଲିଗେସନ୍ ଆସିଥିଲା। ତାପରେ ବିଭିନ୍ନ ସମୟରେ ପିଲାମାନେ ପ୍ରିଲିମ୍ରେ ସମସ୍ତଙ୍କୁ ପାସ୍ କରିଦିଆଯାଇ ମେନ୍କୁ ଉତ୍ତୀର୍ଣ୍ଣ କରିବା ପାଇଁ କୁହାଯାଇଥିଲା ଏବଂ ତା ସହିତ କରପସନ୍ର ମଧ୍ୟ ଏଲିଗେସନ୍ ଆସିଥିଲେ ମଧ୍ୟ ତାହାକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଦିଆଯାଇ ହିନ୍ଦୀ, ସାଂସ୍କ୍ରିଟ ଏବଂ PET ଇତ୍ୟାଦିର ମେନ୍ ପରୀକ୍ଷା ସାଙ୍ଗକୁ ଆପଣମାନେ ଯଦି ଦେଖିବେ, ଅଲରେଡ଼ି ଆର୍ଟ୍ସ, PCM, CBZ ପାଇଁ ମଧ୍ୟ ପ୍ରସ୍ତୁତି ପୁରା ଜୋରସୋରରେ ଚାଲିଛି। ତା ଭିତରେ ବର୍ତ୍ତମାନ ସମୟରେ ଯେଉଁ ଫାଇଲ୍ ହେଇଛି କେସ୍ଟି ମୁଁ ଆପଣଙ୍କୁ ଦେଖେଇବି ଏବଂ କ'ଣ ସବୁ ରହିଛି ପଦକ୍ଷେପ ତାହା ମଧ୍ୟ ଆପଣମାନେ ଜାଣିପାରିବେ। ପ୍ରଥମରେ ଦେଖନ୍ତୁ, ବିଭିନ୍ନ ଗ୍ରୁପରେ next hearing date 18 June 2025, stage of case fresh admission, ଯେଉଁଥିରେ କି ମିଷ୍ଟର ଜଷ୍ଟିସ୍ ଯିଏକି ରହିଛନ୍ତି ବିରଜ ପ୍ରସନ୍ନ ଶତପଥୀ, bench type single bench, judicial branch civil section, state Odisha, district Puri ଏବଂ ଆପଣଙ୍କର ରେସ୍ପଣ୍ଡେଣ୍ଟ ଆଡ଼ଭୋକେଟ୍ ସାଙ୍ଗକୁ ଆପଣଙ୍କର ଏଇ ଯେଉଁ କେସ୍ ହେଇଛି ସର୍ଭିସ୍ ମ୍ୟାଟରରେ କେସ୍ ହେଇଛି, କଣ୍ଡକ୍ସନ୍ ଅଫ୍ ସର୍ଭିସ୍ ଅର୍ଥାତ୍ ଯେଉଁ ପରୀକ୍ଷା ହେଇଥିଲା ସେ ସର୍ଭିସ୍ ଉପରେ କେସ୍ କରାଯାଇଛି। ଏବଂ କେସ୍ର ଯଦି ଆପଣମାନେ ଦେଖିବେ, ଏ କେସ୍ ଆପଣଙ୍କର ହେଇଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC। ମୁଁ ଆପଣମାନଙ୍କୁ ଗୋଟିଏ ପରେ ଗୋଟିଏ ଦେଖାଇ ଦେଉଛି। ଏଇଠି ଆପଣମାନେ ଦେଖନ୍ତୁ, ରେସ୍ପଣ୍ଡେଣ୍ଟ ଆଡ଼ଭୋକେଟ୍ ରହିବେ ଷ୍ଟେଟ୍ ଅଫ୍ ଓଡ଼ିଶା ଏବଂ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଭୁବନେଶ୍ୱର। ତ ଯେଉଁଟାକି ବର୍ତ୍ତମାନ ସମୟରେ ବିଭିନ୍ନ ଜାଗାରେ କୁହାଯାଉଛି ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ LTR ରିକ୍ରୁଟମେଣ୍ଟରେ ଯେଉଁ କରପସନ୍ ହେଇଥିଲା, ସେ ରିଗାର୍ଡ଼ିଂ କେସ୍ ପାଇଁ ଆଗାମୀ ଦିନରେ ବହୁତ ସାରା ଅସୁବିଧା ହେଇପାରେ। ମୁଁ ଆପଣମାନଙ୍କୁ କହିବି, ଏବେ ଯେକୌଣସି ବି ସର୍ଭିସ୍ ମ୍ୟାଟର୍ ଆସୁଛି, ଆପଣମାନେ ଦେଖିଥିବେ ବହୁତ ସାରା ପ୍ରୋବ୍ଲେମ୍ ଆସୁଛି ଏବଂ ବହୁତ ସାରା ଆପଣମାନେ ଯଦି ଦେଖିବେ ଯେ ଆପଣଙ୍କର କେସ୍ ଫାଇଲ୍ ହେବାଟା ସ୍ୱାଭାବିକ ସବୁ ଜାଗାରେ। କିନ୍ତୁ ତା ଭିତରେ ଅଲରେଡ଼ି ଆପଣମାନେ ଦେଖିଥିବେ ଯେ 6025 ଯେଉଁ ରିକ୍ରୁଟମେଣ୍ଟ ବହୁତ ସାରା ବାଦ ବିବାଦ ମଧ୍ୟରେ ବହୁତ ବର୍ଷ ବ୍ୟବଧାନ ପରେ ଆପଣଙ୍କ ରିକ୍ରୁଟମେଣ୍ଟ ଆସିଲା ଏବଂ ସରକାର ମଧ୍ୟ ତାଙ୍କର ଆଭିମୁଖ୍ୟ ପ୍ରକାଶ କରିସାରିଛନ୍ତି ଯେ ଆମେ 28,000 ଶିକ୍ଷକ ନିଯୁକ୍ତି ମଧ୍ୟରୁ ବହୁତ ଜଲ୍ଦି ଆମେ ଆଉ 6025 LTR recruitment ଦେବୁ। ତେଣୁ ମୁଁ ଆପଣମାନଙ୍କୁ କହିବି ଯେ କରପସନ୍କୁ ସମସ୍ତେ ବିରୋଧ କରନ୍ତୁ, କରପସନ୍ ଏଗନେଷ୍ଟରେ ସମସ୍ତେ ରୁହନ୍ତୁ, ଯେଉଁଟା ହକ୍ ନ୍ୟାୟ ତାହା ଚାଲୁ। ତା ଭିତରେ ଯେଉଁମାନେ ଆପଣଙ୍କର ଉତ୍ତୀର୍ଣ୍ଣ ହେଇଛନ୍ତି ପ୍ରିଲିମ୍ରେ, ସେମାନେ ମେନ୍ ପାଇଁ ମଧ୍ୟ ପ୍ରିପାରେସନ୍ ଭରସା ଜାରି ରଖନ୍ତୁ, କୌଣସି ବି ବାୟସନେସ୍ରେ ପ୍ରଥମେ ବିଶ୍ୱାସ କରନ୍ତୁ ନାହିଁ। ଦ୍ୱିତୀୟରେ ମୁଁ ଆପଣଙ୍କୁ କହିବି, RI ବା ରେଭିନ୍ୟୁ ଇନ୍ସପେକ୍ଟର ଆଉ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ମ୍ୟାଟର କିଛି ଭିନ୍ନ ଥିଲା। ଇଭିନ୍ OPSCରେ ଯେଉଁ ପ୍ରୋବ୍ଲେମ୍ ହେଇଥିଲା ତାର ମ୍ୟାଟର କିଛି ଭିନ୍ନ ଥିଲା। ଏଠି କିନ୍ତୁ ଅନ୍ୟ ମ୍ୟାଟର ଅଛି। ତେଣୁ ଆପଣମାନେ ଯେଉଁଟା ଠିକ୍ ସେଇ ବାଟରେ ଯିବାଟା ହିଁ ଠିକ୍। ସମସ୍ତଙ୍କୁ ନ୍ୟାୟ ଆଉ ହକ୍ ମିଳିବା ଠିକ୍। ନ୍ୟାୟିକ ପ୍ରକ୍ରିୟା ଉପରେ ସମସ୍ତେ ବିଶ୍ୱାସ ରଖନ୍ତି, ସେଇଟା ମଧ୍ୟ ଠିକ୍। କିନ୍ତୁ କୌଣସି ବି ଜାଗାରେ ଆପଣମାନଙ୍କର ଯେମିତି ବି ପଢ଼ା ଯେଉଁ ଆପଣଙ୍କର ହାମ୍ପର ନ ହେଉ। ବାକି ଆଗାମୀ ଦିନରେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, କ'ଣ ଜଜମେଣ୍ଟ ଆସୁଛି, କେଉଁ ମ୍ୟାଟର କ'ଣ ଅଛି, କେମିତି IA file ହେଇଛି, ତାର ଡିଟେଲ୍ସ ଆପଣମାନେ ସବୁକିଛି ପରବର୍ତ୍ତୀ ଅବସ୍ଥାରେ ଜାଣିପାରିବେ। ଗ୍ରୁପ୍ରେ ଏଇ ଯେଉଁ ମେସେଜକୁ ଦେଖି ମୁଁ ଆପଣମାନଙ୍କୁ କହିବି, ପଢ଼ାରେ କେହି ବି ବାୟସନେସ୍ ହୁଅନ୍ତୁ ନାହିଁ। ବାକି ଆଉ ଯାହା ଯେତେବେଳେ ଅପଡ଼େଟ୍ ଆସିବ ଆପଣମାନଙ୍କୁ ମୁଁ ଦେବି, କିନ୍ତୁ ପଢ଼ା ଜାରି ରଖନ୍ତୁ। ସବୁବେଳେ ମୁଁ ବାରମ୍ବାର କହିଛି, କରତ କରତ ଅଭ୍ୟାସ କି ଜଡ଼ମତି ହତ ସୁଧାନ ରସ୍ତି ଆପଦ ଜାତକେ ଶିଳ୍ପର ପରତ ନିଶାନ। Practice makes a man perfect. More we practice, more we gain; less we practice, fail again. ପଢ଼ା ଜାରି ରଖନ୍ତୁ, ନହେଲେ ଭାରି ଅସୁବିଧା। ଆଉ ସବୁବେଳେ ଯାହା ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ଆସୁଛି ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିସିଟି ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।